ମାଇ ଅଣ୍ଡିରା ଚିହ୍ନି ପାରୁନୁ, ଶଳା ଯାହା ଉପରେ ପାଉଛୁ ତା ଉପରେ ଚଢି ଯାଉଛୁ।
ଶଳା ବଢି କି ଟାଣ! ମୁଁ ଭାବିଲି ମୋ ପେଣ୍ଠିର ବଡି ନରମ ନରମ ଲାଗିବା କଥା, ଶଳା କଣ କାଲି କାଠୁଆ କାଠୁଆ ଲାଗୁଛି। କି ଦୁର୍ଗନ୍ଧ!
ଶଳା ଛିପିଟାକୁ ଖୋଲିଦେଲୁ, ସମ୍ଭାଳେ, ଏବେ ଗ୍ୟାସ ଯିବ ପୁରା ଧନାଧନ।
ହରି ଓ ନା ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦି ନାଦିବି।
ବାବା, ମୋର ଭୁଲ ହେଇଗଲା। ଲୁହିର ଉଣ୍ଡା ଭାବି ଲୁନା ଏକ୍ସେଲରେ ଚଢିଗଲି।
ମୁଁ ଯାହା ଦେଖିପାରୁଛି, ଏହା ଏକ ସମଲିଙ୍ଗୀ ଯୌନ ସମ୍ପର୍କ। ଚଳିବ, ଚଳିବ, ନାଦି ନାଦି କା
ଚଳିବ ନା ଚଳିକି ଦି ହାତ ବଳିବ। ଇଏ ଶ୍ୱଶୁର ପୁଲା ଯାହା କଲା କଲା, ଇରେ ମୋ ମଳ କଣ୍ଟକ ପୁରା ଫଟେଇ ଦେଲା।
ଖାଲି ମଳକଣ୍ଠକ ନୁହେଁ ବତ୍ସ, ତମେ 10 ମାସ 10 ଦିନ ମଧ୍ୟରେ ଏକ ପିଲା ଜନ୍ମ କରିବ।
ମରିଯିବି ବାବା, ମରିଯିବି। ଇରେ ପୁରୁଷ ପିଲା ଯଦି ପିଲା ଜନ୍ମ କରିବେ, ଇରେ ନାରୀ ମାନେ କରିବେ କଣ?
ମୁଁ ସତ କହୁଛି ବାବା, ମୁଁ କିନ୍ତୁ ଆଛୁଆର ବାପା ହେଇପାରିବିନି।
ବାବା, ରକ୍ଷା କର ବାବା।
ଦେଖ ବତ୍ସ, ତମେ ମତେ ଆଖି ବନ୍ଦ କରି ସ୍ମରଣ କର। ଏଥର ଆଖି ଖୋଲ ବତ୍ସ। ତମ ଗର୍ଭରୁ ବୀଜ ମୁକ୍ତ କଲି। ତମେ ଦୁହେଁ ମୋ ଚାରିପାର୍ଶ୍ୱରେ ନଦିଆ କୀର୍ତ୍ତନ କର।
ଚଲେଇଲୁ ବାବା, ଚଲେଇଲୁ।
ଡକ୍ଟର, ନାହିଁ, ମୁଁ ବଞ୍ଚିବାକୁ ଚାହେଁ ଡକ୍ଟର। ଆପଣ ମତେ ବଞ୍ଚେଇ ଦିଅନ୍ତୁ। ଥରୁଟିଏ ଖାଲି କହିଦିଅନ୍ତୁ ଆପଣ ଦେଇଥିବା ଏ ରିପୋର୍ଟଟା ଭୁଲ ବୋଲି।
No, never. Doctor Manas Mandhata ରିପୋର୍ଟରେ ଏତେ ବି ଟିକେ ଭୁଲ ନଥାଏ Mister Ashish. You are patient of brain tumor.
Doctor, ଏ କଥା ଯେତେବେଳେ ମୋ ଆଲିସା ଜାଣିବ, କଣ ହବ ତା ମନର ଅବସ୍ଥା? ସେ ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢେଇ ଦିନର, ଅଢେଇ ଦିନର ସାଧବା ରାଣୀ, ସେ ଧୈର୍ଯ୍ୟ ଧରି ରହିପାରିବ ତ?
ଦେଖନ୍ତୁ ଆଶିଷ, have patience, ଧୈର୍ଯ୍ୟ ଧରନ୍ତୁ। ମୋ ରିପୋର୍ଟ ଯାହା କହିଲା ମୁଁ ଆପଣଙ୍କୁ ଜଣେଇଦେଲି। ଏଥର ମୁଁ ଆସୁଛି Ashish.
Doctor!
Take care.
Doctor, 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 please doctor, please, ଥରୁଟିଏ ଖାଲି କହିଦିଅନ୍ତୁ ଆପଣ ଏ ଦେଇଥିବା ରିପୋର୍ଟଟା ଭୁଲ। ମୁଁ ବଞ୍ଚିବାକୁ ଚାହେଁ। ମୁଁ ଏତେ ଶୀଘ୍ର ମୋ ଆଲିସାକୁ ଛାଡ଼ି ମରିବାକୁ ଚାହେଁ ନା। ମୁଁ ବଞ୍ଚିବାକୁ ଚାହେଁ ଡକ୍ଟର, ମୁଁ ବଞ୍ଚିବାକୁ ଚାହେଁ।
ଆସୁ ଆସୁ କନ୍ୟା ଦୁଷ୍ଟାମି ଆରମ୍ଭ କରିଦେବେ। ହେଲେ ଆଜି ମୁଁ ବହୁତ ଖୁସି, କାହିଁକି ନା ଆଶିଷଙ୍କ ପରି ଜଣେ ଜୀବନ ସାଥୀଟିଏ ପାଇଛି।
ଜୁଇରେ ଶେଷ। ଏପାଖେ ମୃତ୍ୟୁ ମତେ ଜଗି ବସିଛି, ଆଉ ସେ ପାଖେ ମୋ ପ୍ରାଣ ପ୍ରିୟା ଜୀବନ ସଙ୍ଗିନୀ ମୋ ରାସ୍ତାକୁ ଚାହିଁ ବସିଛି। ଆରେ ଏ ସମୟରେ ମୁଁ ହେବି କାହାର? ମୃତ୍ୟୁର ନା ପ୍ରେମିକାର? ପ୍ରେମିକାର ନା ମୃତ୍ୟୁର? ନା, ମୁଁ ଜାଣେ ମୃତ୍ୟୁର ଦ୍ୱାରଦେଶରୁ ଫେରି ଆସିବା ମୋ ପକ୍ଷେ ଅସମ୍ଭବ। ତାହେଲେ କାହିଁକି ସମସ୍ତଙ୍କୁ ମୋ ମାୟା ବନ୍ଧନରେ ବାନ୍ଧି ରଖିବି? ବରଂ ସମସ୍ତଙ୍କ ପାଇଁ ମୁଁ ହେଇଯିବି ଘୃଣାର ପାତ୍ର, ଘୃଣାର ପାତ୍ର, ଘୃଣାର ପାତ୍ର।
ଆଶିଷ, ତୁମେ ମଦ ପିଇଛ?
କାଇଁ, ଆଜି କୋଉ ଏମିତି ମହାନ ପର୍ବଟା କି?
ଆଶିଷ, ଆଜି ହଉଛି ଆମ ବାସର ରାତି। ଆମ ଦାମ୍ପତ୍ୟ ଜୀବନ ଆରମ୍ଭର ଏଇ ତ ପ୍ରଥମାର୍ଥ। ଛି ଆଶିଷ, ସେ ମଦ ଗୁଡା ତମେ ଆଉ ପିଅନି।
ଆବେ ହଟ! ମତେ ମଦ ପିଇବାକୁ ମନା କରିବାକୁ ତୁ କିଏ ବେ?
ଆଶିଷ, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ, ସ୍ତ୍ରୀ। ଆବେ, ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଯଦି ଜାଣିନୁ ତାହେଲେ ମଦ ପିଇବାକୁ ମନା କରୁଛୁ କାହିଁକି ବେ?
ଆରେ, ତୁମେ ମଦ ନିଶାରେ କଣ ସବୁ ଗପି ଯାଉଛ?
ମଦ ନିଶାରେ ଗପୁନି ବେ, ମୁଁ ଯାହା କହୁଛି ଏକଦମ ଠିକ କହୁଛି।
ବାସର ରାତିର ବାସର ଦୀପ ଲିଭିନି, ଏ ତମର କି ପରିବର୍ତ୍ତନ ମୁଁ କିଛି ବି ବୁଝିପାରୁନି ଆଶିଷ।
ବାସର ରାତି, ବାସର ଦୀପ। ଆବେ ହଁ। ଏ ବାସର ଦୀପ ମୋ ପାଇଁ ଭୂ, ଏ ବାସର ରାତି ମୋ ପାଇଁ ମିଛ। ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ଆଶିଷ, ଆରେ ତମେ ଏସବୁ କଣ କହିଛ? ମୁଁ କିଛି ବି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। ଆରେ, ମୋ ଗର୍ଭରେ ବଢୁଥିବା ସନ୍ତାନ ତ ତମରି।
କହୁଛୁ ତୁ?
ଆଶିଷ।
ଯୋଉ ଝିଅ ବାଡୁଅ ବୟସର ଅନ୍ତସତ୍ତା ହୁଏ, ତାକୁ କଣ କୁହାଯାଏ?
ଆଶିଷ। କାହିଁକି ଆଶିଷ, ତମେ କଣ ସବୁ କହିଯାଉଛ, ମୁଁ କିଛି ବି ବୁଝିପାରୁନି।
ବୁଝିପାରୁନୁ ନା ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛୁ?
ଆଶିଷ।
କହିପାରିବୁ?
ଆଶିଷ।
ବାଡୁଅ ପୂର୍ବରୁ, ବାହାଘର ପୂର୍ବରୁ କେତେ ପୁରୁଷ ସହ ରାତି କଟାଇଛ? କେତେ ଔରସର ସମ୍ମିଶ୍ରଣରେ ତୋ ଗର୍ଭରେ ଛୁଆଟା ବଢୁଛି? ଜବାବ ଦେଇପାରିବୁ? ଦେଇପାରିବୁ ତୁ?
ଆଶିଷ, ସୀମା ଭିତରେ ରହି କଥାବାର୍ତ୍ତା କର। ତମେ କଥା କହିବାର ସୀମା ଟପି ଯାଉଛ ଆଶିଷ। ତା ନହେଲେ।
ତା ନହେଲେ କଣ କରିବୁ?
ଆଶିଷ।
ମାରିବୁ?
ନାଇଁ।
ମାରିବୁ? ଆବେ ମାର।
ନାଇଁ।
ମାରିବୁ? ମାରିବୁ? ଆବେ ମାର। ମାରିବୁ? ଆବେ ମାର।
ରାତି ଲାଗେ ନୂଆ ନୂଆ, ଋତୁ ଲାଗେ ନୂଆ, ମୋ ପାଇଁ ମୋ ଦୁନିଆ ଲାଗେ ନୂଆ ନୂଆ। ଛୋଟ ଲାଗେ ଆକାଶ, ଛୋଟ ଲାଗେ ପୃଥିବୀ, ମୋ ପାଖରେ ଥିଲେ ତୁ। ଲେଖିଲେ ଲେଖେ ତୋ ନାଁ।
ଭାବେ ତ। ବୁଝିଗଲି ଆଶିଷ, ସବୁ କିଛି ବୁଝିଗଲି। ନିଜ ପାଇଁ ଜୀବନ ସାଥୀଟିଏ ବାଛିବାରେ ମୁଁ ଆଜି ବହୁତ ବଡ ଭୁଲ କରିଦେଲି। ସେଦିନ ତମ ମୋ ମନରେ ପ୍ରେମ ନଥିଲା ଆଶିଷ, ଥିଲା କେବଳ ଛଳନା, ପ୍ରତାରଣା। ତମେ ମଣିଷ ନୁହଁ, ତମେ ହେଉଛ ଗୋଟେ ଅମଣିଷ।
ହଁ, ମୁଁ ଗୋଟାଏ ଅମଣିଷ, ମୁଁ ଗୋଟାଏ ପ୍ରତାରକ, ମୁଁ ଗୋଟାଏ ବିଶ୍ୱାସଘାତକତା।
ହାରିଗଲି ଆଶିଷ, ମୁଁ ଆଜି ବହୁତ ବଡ ଭୁଲ କରିଦେଇଛି। ନିଜ ପାଇଁ ଜୀବନ ସାଥୀଟିଏ ବାଛିବାରେ ମୁଁ ଆଜି ମସ୍ତ ବଡ ଭୁଲ କରିଦେଇଛି। ଫସିଗଲି ଆଶିଷ, ଆଉ ଫସେଇ ଦେଲ ତମେ ମତେ।
ହଁ, ହାରିଗଲ ତମେ, ହାରିଗଲ। ନିଜକୁ ନିଜେ ଠକିଦେଲ, ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ମାରାତ୍ମକ ବିଷ। କହିପାରିବ ଆଲିସା, ଆଜିର ଏ ପରିସ୍ଥିତି ପାଇଁ ଏଠି ତମର ଦୋଷ ନା ମୋର ଦୋଷ?
ଭାଙ୍ଗିଗଲା ହୃଦୟଟା, ତୁଟିଗଲା ବନ୍ଧନ, ସମ୍ପର୍କଟା ପାଲଟିଲା ଏଠି କଳା ଚନ୍ଦନ। ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ସମ୍ପର୍କଟା ପାଲଟିଲା ଏଠି କଳା ଚନ୍ଦନ। ସାତ ପର ନିଜର ଦୁନିଆରେ।
ସାତ ପର ଦୁଃଖ ମୋ ନିଜର, ଦୁନିଆରେ କିଏ ବା କାହାର? କାହାକୁ କହିବି, କିଏ ବା ଶୁଣିବ? କାହାକୁ କହିବି, କିଏ ବା ଶୁଣିବ? ଥାଉ ଥାଉ ମରେ ମଣିଷ। ଏଠି ତୋର ଦୋଷ ନା, ଏଠି ମୋର ଦୋଷ। ଏଠି ତୋର ଦୋଷ ନା, ଏଠି ମୋର ଦୋଷ।
ବାহ, ସୁନ୍ଦର ସୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସତରେ ଧରା, ତମ ପରି ସ୍ତ୍ରୀ ମାନଙ୍କ ପାଇଁ ଏ ବିଶ୍ୱରେ ମା ଶବ୍ଦଟା କଳଙ୍କିତ ହେବାକୁ ବସିଛି।
What nonsense!
ଆରେ ନୋ ନୋ ନୋ, ମୁଁ ଏକଦମ ସେନ୍ସରେ ଅଛି, ଆଉ ସେନ୍ସରେ ଅଛି ବୋଲି ଚୁପଚାପ ସବୁ ଦେଖୁଛି। ଆଉ ଏଇଟା ମଧ୍ୟ ଦେଖୁଛି, ସେଦିନ ଯେଉଁ ରାମାୟଣରେ ଲକ୍ଷ୍ମଣ ସୀତା ଭାଉଜଙ୍କର ପାଦ ବ୍ୟତୀତ ମୁହଁକୁ ବି ଚାହିଁ ନଥିଲା, ଆଜି ସେଇ ଅନୁଜ ଲକ୍ଷ୍ମଣ ସୀତା ଭାଉଜଙ୍କର ବସ୍ତ୍ର ହରଣ କରୁଛି। ଟେରିଫିକ, ଆବସଲ୍ୟୁଟଲି ଟେରିଫିକ ସାର୍।
କଣଟା ମହାଭାରତ ଅଶୁଦ୍ଧ ହେଇଗଲା ସେଠୁ।
ଏ ଆଶିଷ, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ, ସେଥିପାଇଁ ମୋର ଜମା ମନ ଦୁଃଖ ନାହିଁ ରେ। ମନ ଦୁଃଖ କେବଳ ସେଇ ଝିଅଟି ପାଇଁ, ଆରେ ଯିଏ ତତେ ଭରସା କରି ତା ବାପଘର ଏରୁଣ୍ଡି ବନ୍ଧ ଦେଇ ତୋ ପାଖକୁ ଚାଲି ଆସିଥିଲା। ଏ ଆଶିଷ, ଆରେ ଏଇଟା ଗୋଟେ ମାୟା ହରିଣୀ ରେ। ଇଏ ତା ମାୟା ଜାଲରେ ତତେ ଛନ୍ଦି ତୋ ଜୀବନଟାକୁ ଧୂଳିସାତ କରିଦବ, ଆଉ ତତେ ତା ଅହଙ୍କାର ପାଚେରୀ ଉପରେ ଠିଆ କରି ତତେ ମାଙ୍କଡ଼ ପରି ନଚେଇବ, ମାଙ୍କଡ଼ ପରି।
ଓ ମିଷ୍ଟର ଧର୍ମପଦ ସାହାଣୀ, ବୁଝିଲ କେଡ଼େ ଅଲାଜୁକ ବେହିଆ ଲୋକ କି ହୋ ତମେ? ସରମ ବୋଲି ଜିନିଷ ତମ ପାଖରେ ଟିକିଏ ନାହିଁ।
ଆରେ ନାହିଁ ବୋଲି ତ ଏଠାରେ ପଡ଼ି ରହିଛି ଆଉ ଚୁପଚାପ ଦେଖୁଛି। ହେଲେ ମୋ ପରିବାର ମଙ୍ଗଳ ପାଇଁ, ମୋ ଭାଇର ଭବିଷ୍ୟତ ପାଇଁ ଏଣିକି ଆଉ ମୁଁ ସହିପାରିବିନି। ମୁଁ ଆଉ ଅନ୍ଧ ମୂକ ବଧିର ଭାବରେ ତମ କଥାକୁ ସମ୍ମତି ଦେଇପାରିବିନି। ମୁଁ ଏଥର ପ୍ରତିବାଦ କରିବି। ହଁ, ମୁଁ ପ୍ରତିବାଦ କରିବି।
ମତେ ହାତ ଉଠେଇ ମାଡ଼ ମାରିବ? ମନେ ଥାଏ ସେମିତି, ମୁଁ ହଉଛି ଧରା।
ଏ, ତମେ କୁଆଡେ ଯାଉଛ?
ନାମ ଦବୁ ତୁ?
ସେଇଠି ଆଉ ପାଖକୁ ଆସନି କହୁଛି।
ଆବେ କି ନାମ ଦବୁ ମତେ?
ଏ, ସେଇଠି ଆଉ ପାଖକୁ ଆସନି କହୁଛି।
ନାମ ଦବୁ?
ପାଖକୁ ଆସନି କହୁଛି। ଆଶିଷ, ତମେ ଏଠି ଛିଡା ହେଇଛ, ତମରି ସାମ୍ନାରେ ସେ ଲୋକଟା ମତେ ମାରୁଛି, ତମେ କିଛି କହୁନ କାହିଁକି?
ଭାଇ, କାହିଁକି ତାକୁ ମାରିଲ? ପଚାରୁଛି ପରା, ଭାଉଜଙ୍କୁ କାହିଁକି ମାରିଲ?
ଦରକାର ପଡ଼ିଲେ ତୋ ପରି ଅବାଧ୍ୟ ଭାଇକୁ ମଧ୍ୟ ମୁଁ ଶାସନ କରିପାରେ।
ତମେ ମୋ ଉପରକୁ ହାତ ଉଠେଇବ?
ହଁ, ଆବଶ୍ୟକ ପଡ଼ିଲେ ମୁଁ ତୋ ଉପରକୁ ବି ହାତ ଉଠେଇ ପାରେ।
ମାରିବ? ଆଶିଷ, ଆରେ ମାର ମତେ, ଆରେ ମାର ମତେ।
ଯାହାକୁ କୁହନ୍ତି ମାଡୁଆ, ମାନେ ନିହାତି ମାଡୁଆ ଲୋକ।
ବାহ ବାରେ ଆଶିଷ ବାহ, ତୁ ଆଜି ଏ ବଡ ଭାଇର ଦାନର ପ୍ରତିଦାନ ଏମିତି ଭାବରେ ଦେଇଦେଲୁ। ରାମଚନ୍ଦ୍ର ପରି ଭାଇର ସମ୍ପର୍କର ପାଉଣା ତୁ ଆଜି ଏ ଦୁନିଆ ଦାଣ୍ଡରେ ଦେଖେଇଦେଲୁ। ଏ ଆଶିଷ, ଆରେ ତୁ ଛୋଟଟେ ହେଇଥିଲୁ, ବାପା ମା ମରିଗଲେ, ଏଇ ହାତରେ ତତେ ପାଳି ପୋଷି ମଣିଷ କରିଛି। ନିଜ ପେଟରେ ଆହାର ନ ଦେଇ ତୋ ପେଟରେ ଆହାର ଦେଇଛି। ନିଜ ଖୁସିକୁ କବର କରି ତତେ ପାଠ ପଢେଇ ଭଲ ମଣିଷ କରିଥିଲି। ହେଲେ ଶେଷରେ ତୁ ଏ ବଡ ଭାଇର ପାଉଣାଟା ବଢିଆ କରି ସୁଝିଦେଲୁ। ହଁ, ତୁ ବଢିଆ କରି ସୁଝିଦେଲୁ।
ତମକୁ ଏମିତି ଶାସନ କରିବି, ଘରେ ଘରେ ଯାହା ଇଚ୍ଛା ହବ ମୁଁ ସେୟା କରିବି। ଆଉ କେବେ ଯଦି ପ୍ରତିବାଦ କରିବାକୁ ଚେଷ୍ଟା କର, ଏମିତି ମାରିବି, ଏମିତି।
ଧରା, ଧରା ନାଗରାଜ, ନାଗରା ନାଗରାଜ ଭଉଣୀ ଧରା ନାଗରାଜ। ନାଗୁଣୀ ଠାରୁ ଟିକେ କମ୍, ବାଗୁଣ ଠାରୁ ଟିକେ ବେଶୀ। ଆଚ୍ଛା ସ୍ୱାମୀ ମହାଶୟ, କହିଲ ମୋ ନାଟକଟା ତମକୁ କେମିତି ଲାଗିଲା?
ଏ ଧରା, ନାଟକର ଯବନିକାଟା ପଡେ କିଛି ଭିନ୍ନ ଢଙ୍ଗରେ, ହେଲେ ଆଦ୍ୟାଭାଷାଟା ହୁଏ କିଛି ନିଆରା ଢଙ୍ଗରେ।
କୁହ, ମୁଁ ଅଛି। ଏମିତି କଥା ତାହେଲେ।
ଧରା ବାବୁ।
ମଉସା ନମସ୍କାର।
ଝିଅଟା ମୋର ବହୁତ ଦିନ ହେଲା ମୋ ଝିଅଟାକୁ ମୁଁ ଦେଖିନଥିଲି, ସେଇଠି ଯୋଉ ଚାଲି ଆସିଛି।
ଭଲ କଲ ଚାଲି ଆଇଲା, ଭଲ କଲ। କି ହୋ, ମୋ ଗେରସ୍ତକୁ ଫୁସଲେଇ ଫାସଲେଇକି ଝିଅକୁ ତ ଏ ଘରକୁ ବୋହୂ କରି ପଠେଇଦେଲ। ମୋ 3 ଲକ୍ଷ ଟଙ୍କା କାଇଁ?
ସେ ଟଙ୍କା ପାଇଁ ଧରା ବାବୁ ତ ମନା କଲେ।
ଏ ମନା କରିବାକୁ ସିଏ କିଏ?
ଏ ତମ ସ୍ୱାମୀ, ଏ ଘରର ମୁରବୀ।
ଏ ବୁଢା ମୋ ମୁଣ୍ଡ ଖରାପ କରନା କହୁଛି। ଏ ଘରର ମୁରବୀ ହଉଛି ମୁଁ।
ନିଜେ ନିଜେ ପିଢାରେ ଛିଡା ହୋଇଗଲେ କାହାକୁ ଡେଙ୍ଗା କୁହାଯାଏନି ମା। ରାଜାର ମୁକୁଟ ପିନ୍ଧିଦେଲେ କାହାକୁ ରାଜା କୁହାଯାଏନି। ଏ ଘରର ମୁରବୀ କିଏ ତା ଆଚାର ବିଚାର ବ୍ୟବହାର ଆଉ ତାର ଠାଣି କହିଦବ।
ଏ, ମୋ ଘର ଭିତରେ ଛିଡା ହେଇ କଣ ରାଜନୀତି ଆରମ୍ଭ କଲଣୁ ବା?
ଏ ମା, ଏ ଘରେ ତମେ ଯେମିତି ବୋହୂ, ମୋ ଝିଅ ବି ଏ ଘରେ ସେମିତି ବୋହୂ। ତମେ ଯେମିତି ଏ ଘରର ମା, ସିଏ ବି ଏ ଘରର ଠିକ ସେଇଭଳି ମା। ଏମିତି ଗୁରୁଜନ ମାନଙ୍କ ଆଗରେ ଏମିତି କଥା କହିବା ତମର ଟିକେ ଲାଜ ଲାଗୁନି ମା?
ଏ ବୁଢା, ତୁ ମତେ ପୁଣି ଷଣ୍ଢ ଶିଖେଇବୁ?
ତମକୁ ଦେଖିଲେ ମୁଁ ଠିକ ଚିହ୍ନି ପାରୁଛି ମା, ତମର ଶିକ୍ଷାଗତ ଯୋଗ୍ୟତା କମ, ଆଉ ତମ ପରିବାରର ଶିଷ୍ଟାଚାର କିଛି ତମକୁ ଶିଖେଇ ନାହାନ୍ତି ବୋଧେ ମା।
ଏ ବୁଢା,
ଚୁପ୍ କର ମା, ଘଣ୍ଟିକା ଛିଡିଗଲେ ଜୀବନ ସାରା ମୁକ ହେଇଯିବ।
ମୋ ମୁଣ୍ଡ ଜମା ଗରମ କରନି କହୁଛି ବୁଢା, ନହେଲେ ତୋ ଅବସ୍ଥା।
ବାପା,
ଉଠରେ ମା, ଉଠ।
ହେଲା ମା, ହେଲା।
ଚା ନିଅନ୍ତୁ। ନିଅ ଚା। ବାପା, ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଚା ନେଇ ଆସୁଛି।
ସେଇଠି ହ। ତୁ କାହିଁ ଏତେ ପରିଶ୍ରମ କରିବୁ? ଏ ଚାଟା ମୁଁ ଦେଇ ଦଉଛି।
ଅପା,
ତୁ ଠିଆ ହ, ମୁଁ ଦଉଛି। ନିଅ, ଚା ନିଅ। ଆବେ ନେ ବେ। ମନେ ଥାଏ ଯେମିତି ମୁଁ ହଉଛି ଧରା। ନାଗରା ନାଗରା ଭଉଣ ଧରା ନାଗୁଣି ଠାରୁ ଟିକେ ବେଶୀ, ବାଘୁଣୀ ଠାରୁ ଟିକେ କମ। ତମ ଦି ଜଣଙ୍କର ଯଦି ମନେ ରୁହେ, ଏ ବୁଢା ଯେମିତି ମୋ ଘରର ଏରୁଣ୍ଡି ବନ୍ଧନ, ତା ନହେଲେ ତମେ ମାନେ ମୋ ଅସଲ ରୂପ ଦେଖିବ।
ଆପଣ କାନ୍ଦୁଛନ୍ତି?
ମଉସା,
କାନ୍ଦିବିନି ଆଉ କଣ ହସିବି? ତୋର କୋଉ ସୁଖ ସିରି ମୁଁ ଏଠି ଦେଖିଲି ଯେ ଆଉ ମୋ ମନ ଖୋଲି ହସିବି?
ମଉସା, ଧରାଟା ସଦାବେଳେ ସେମିତି। ତା ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ମାଗି ନଉଛି। ମତେ କ୍ଷମା କରିଦେବ ମଉସା, ମତେ କ୍ଷମା।
ବାପା, ଆପଣ କାନ୍ଦୁଛନ୍ତି? ଜମାରୁ ବି କାନ୍ଦନ୍ତୁନି।
କାନ୍ଦିବିନି ଆଉ କଣ ହସିବି? ଏଠି ତୋର କୋଉ ସୁଖ ସିରି ମୁଁ ଦେଖିଲି ଯେ ଆଉ ମନ ଖୋଲି ହସିବି? ଏ ମା, ଏହି ମୁହୂର୍ତ୍ତରେ ତୁ ଆମ ଘରକୁ ଚାଲିଆଲୋ ମା।
ନାଇଁ ବାପା, ନାଇଁ। ବାପ ଘରର ଏରୁଣ୍ଡି ବନ୍ଧ ଡେଇଁ ଯେତେବେଳେ ମୁଁ ଶାଶୁ ଘରକୁ ଆସିଛି, ତାହେଲେ ଯିବି ଯଦି ଏ ଶାଶୁ ଘରର ଏରୁଣ୍ଡି ବନ୍ଧ ଡେଇଁ ଗାଁ ମଶାଣିକୁ ଯିବି।
କାହିଁକି ତୁ ଏମିତି ହନ୍ତସନ୍ତ ହେଇ ମରୁଛୁ ରେ ମା?
ବାପା, ମୁଁ ଏଠି ବୋବା।
ଆଉ ତୁ କେତେ ଖୁସିରେ ଅଛୁ ଆଉ କେତେ ଶାନ୍ତିରେ ଅଛୁ ମୁଁ ଭଲ ଭାବରେ ଜାଣିପାରୁଛି ରେ ମା। ମୁଁ ପରା ତୋ ବାପା, ଆଉ ମୋ ଝିଅ ମୁହଁ ଦେଖିଲେ ମୁଁ କହିପାରିବିନି ମୋ ଝିଅ ଖୁସିରେ ଅଛି ନା ଶାନ୍ତିରେ ଅଛି।
ବାପା, ତମେ ଗୋଟେ କାମ କର ବାପା, ତମେ ଏଠୁ ଚାଲିଯାଅ। ତମେ ଏଠିକି ଆଉ କେବେ ବି ଆସିବ।
କାହିଁକି ଜାଣୁଛ ବାପା? କାହିଁକି ନା ତମେ ପରା ମୋ ବାପା। କୋଉ ବାପା କଣ ତା ଝିଅର ଦୁଃଖ ଦେଖିଲେ ସହିପାରିବ?
ରାଗ ପକେଇ ମୋ ପାଦ ଦିଟାରେ ଫେଡ଼ି ପକେଇଦେଲୁ ରେ ମା। ମୁଁ ଜାଣିପାରୁନି ଏଠି ମୋର ଦୋଷ ନା ତୋର ଦୋଷ।
ଭାଙ୍ଗିଗଲା ହୃଦୟଟା, ତୁଟିଲା ରେ ବନ୍ଧନ, ସମ୍ପର୍କଟା ପାଲଟିଲା ଏଠି କଳା ଚନ୍ଦନ। ଭାଙ୍ଗିଗଲା ସମ୍ପର୍କଟା, ତୁଟିଲା ରେ ବନ୍ଧନ, ସମ୍ପର୍କଟା ପାଲଟିଲା ଏଠି କଳା ଚନ୍ଦନ। ସୁଖ ସାତ ପର ଦୁଃଖ ମୋ ନିଜର, ଦୁନିଆରେ କିଏ ବା କାହାର? କାହାକୁ କହିବି, କିଏ ବା ଶୁଣିବ? କାହାକୁ କହିବି, କିଏ ବା ଶୁଣିବ? କିଏ ଥାଉ ଥାଉ ମରେ ମଣିଷ, ଏଠି ତୋର ଦୋଷ ନା, ଏଠି ମୋର ଦୋଷ। ଏଠି ତୋର ଦୋଷ ନା, ଏଠି ମୋର ଦୋଷ।
ଆବେ ହେ ନାଗରା ନାଗରାଜ, ଆବେ କୋଉଠି ଅଛୁ? ପଦାକୁ ବାହାରି ଆସବେ। ତୋ ହାତରେ ହାତକଡ଼ି ପକେଇ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନ ନେଇଛି ମୋ ଇନ୍ସପେକ୍ଟର ଅବିନାଶ ନୁହେଁ।
ନାଗରା ନାଗରାଜ କିଏ ବେ ଶଳା? ବୁଲା କୁକୁର ପରି ଏ ନାଗରା ନାଗରାଜ ଦୁଆରେ ଭୁକି ଚାଲିଛୁ, କିଏ ବେ?
ଆବେ ତୋ ବୋପା, ଆ ଦେଖିବୁ। ଆବେ ଛାତିରେ ଦମ ଅଛି ତ ପଦାକୁ ଆ। ଆଜି ଯଦି ତୋର ସବୁ ଧନ୍ଦା ବନ୍ଦ କରି ନ ଦେଇଛି, ଚିହ୍ନିବୁ ମତେ।
ଓ ଇନ୍ସପେକ୍ଟର ଅବିନାଶ, ନମସ୍କାର ସାର୍, ନମସ୍କାର। କଥା କଣ କି ଇନ୍ସପେକ୍ଟର, ଆପଣଙ୍କୁ ଦେଖିପାରିଲିନି ତ ସେଥିଲାଗି ବୁଲା କୁକୁର କହି ଆପଣଙ୍କୁ କହିଦେଇଛି। କଣ ଝଟକା ଲାଗିଲା କି ଇନ୍ସପେକ୍ଟର?
ମତେ କଣ ଝଟକା ଲାଗିବ ନାଗରା ନାଗରାଜ? ତୋ ହାତରେ ହାତକଡ଼ି ପଡିଯିବା ପରେ ତୋ ଉପରେ ବଜ୍ର ପଡିଯିବ।
ଇନ୍ସପେକ୍ଟର, ହାତରେ ହାତକଡ଼ିଟା ପକେଇବା ପୂର୍ବରୁ ମୁଁ ଜାଣିପାରେ କି ମୋର ଅପରାଧଟା କଣ?
ଅପରାଧ ହେଉଛି ତୁ ଏଇ ଫାର୍ମ ହାଉସ ଭିତରେ ଅନେକ ଝିଅ ବୋହୂଙ୍କର ଇଜ୍ଜତ ନେଇ ସେମାନଙ୍କୁ କୋଲକାତାର ସୁନାଗାଛିରେ ବିକ୍ରି କରିଦେଉଛୁ।
Wrong, very wrong inspector. ମୋ ନାଁରେ ଆପଣଙ୍କ ପାଖରେ କିଏ ଗୋଟେ ଭୁଲ ତଥ୍ୟ ପହଞ୍ଚେଇଛି। ଆରେ ନାରୀ ସଂଗଠନ ପାଇଁ ମୁଁ କୋଟି କୋଟି ଟଙ୍କା ଡୋନେଟ୍ କରେ, ଆଉ ମୁଁ ଜଣେ ସମାଜସେବୀ। ଏତେ ବଡ଼ ଛୋଟ କାମ ମୁଁ କରିବି କିପରି?
ସେ କଥା ଥାନାକୁ ଗଲେ ବଳେ ଜଣାଯିବନି।
ଇନ୍ସପେକ୍ଟର, ସତରେ କଣ ତମେ ମତେ ଆରେଷ୍ଟ କରିବ?
Yes, I must.
Inspector, ବାଘ
ଗୁମ୍ଫାରେ ଠିଆ ହେଇ ବାଘକୁ ଧମକ ଦଉଛୁ ଧମକ। ଆବେ ହେ ଇନ୍ସପେକ୍ଟର, ତୋରି ବନ୍ଧୁକର ସବୁ ଯାକ ଗୁଳି ଲଥ ଲଥ କରି ତୋ ଛାତିରେ ବସେଇ ଦେବି ବେ ଇନ୍ସପେକ୍ଟର।
Don't sound Nagara Nagara. ଆମେ ଅଧିକ ଚାଲାକି ହେବାକୁ ଚେଷ୍ଟା କଲେ ଟୋଟାଲ ଫାର୍ମ ହାଉସଟାକୁ ସିଜ୍ କରିବାକୁ ବାଧ୍ୟ ହେବି। ହ୍ୟାଣ୍ଡକଫ୍ ପକା।
ଇସ୍, ମାରିଦେଲା ରେ। ଆରେ ପୋଲିସ ବାବୁ, ଆପଣ ଏ କଣ କରୁଛନ୍ତି? ଯାହାକୁ ସହର ସାରା ଲୋକ ଦେବତା ପରି ପୂଜା କରୁଛନ୍ତି, ତାଙ୍କ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯାଉଛନ୍ତି।
ତମେ କିଏ?
ମୁଁ ଆଜ୍ଞା ସଂକ୍ରାନ୍ତି ମହାନ୍ତି, ସାକ୍ଷାତ ଦୟାର କେଦାର କୁଣ୍ଡ। ଜନସେବା କରିବା ମୋର କାମ।
ସବୁ ଯାକ ଜନସେବୀ ତାହେଲେ ଏଇଠି। ଓଡ଼ିଶା ତାହେଲେ ପଛରେ ପଡ଼ିଛି କାହିଁକି? ଠିକ ଅଛି, ୟା ପରେ ତମ ସମୟ ବି ଆସିପାରେ। ସେଇ ଜେଲର ଅନ୍ଧାରୀ ସେଲ ଭିତରେ ବସି ଜନସେବା କରିବ, ଜନସେବା। ଏଇଟାକୁ ଗାଡ଼ିକି ନେଇକି ଚାଲ।
ରାହୁଲ ମାନ ସିଂ କହିବାକୁ ଗଲେ ଗୋଟାଏ ରାହୁଲ। ଇନ୍ସପେକ୍ଟର ଅବିନାଶ, ନାଗରାଜ ବାବୁଙ୍କ ହାତରୁ ହ୍ୟାଣ୍ଡକଫଟା ଖୋଲି ଚୁପଚାପ ଏଠାରୁ ଚାଲିଯା। ଆରେ ନଚେତ ତମର ଏ ବାହାଦୁରୀ ପାଇଁ ତମର ଗୋଟାଏ ନିରୀହ ଲୋକ ଶହୀଦ ହେଇଯିବ, ଶହୀଦ।
ନାଗରା, ନାଗରା, ନାଗରାଜ, ଇନ୍ସପେକ୍ଟର, ଖେଳଟା କେମିତି ଲାଗିଲା ଇନ୍ସପେକ୍ଟର? ଆବେ ତୁ ତ ତୁ, ତୋ ବାପା ଏସପି, ଆଇଜି, ଡିଆଇଜି ଆସିଲେ ବି ଏ ନାଗରା ନାଗରାଜ ହାତରେ ହାତକଡ଼ିଟା ପକେଇକି ଥାନାକୁ ଆରେଷ୍ଟ କରି ନେଇପାରିବେ।
ଲାଗିଲା, ଲାଗିଲା, ଝଟକା ଲାଗିଲା। ଇନ୍ସପେକ୍ଟର ବେଲଡ଼, ଭଲ ଭାବରେ ପଢନ୍ତୁ। ଆପଣ ଏବେ ଜାଣିପାରୁଥିବେ ଆପଣଙ୍କ ଆଇନଠୁ ଆମ ଆଇନଟା କେତେ ଲମ୍ବା।
ହୟ ପୋଲିସ ବାବୁ, ଆଉ ତମେ କଣ ଜାଣିନ? ଏସପି, ଡିଜି ସବୁ ଏଇଠୁ ତିଆରି। ଠାରୁ ଆରମ୍ଭ କରି ଆଉ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଉ ସବୁ ନାଗରା ବାବୁଙ୍କ ଟଙ୍କାରେ ଇଲେକ୍ସନ ଲଢନ୍ତି।
କନେଷ୍ଟବଳ, ହ୍ୟାଣ୍ଡକଫଟା ଖୋଲି ଆଣ।
ଇନ୍ସପେକ୍ଟର, ଏତେ ଆଡଭାନ୍ସ ହବାଟା ଆଦୌ ଉଚିତ ନୁହେଁ। ମନେ ରଖ ଇନ୍ସପେକ୍ଟର, ଏ ଖେଳଟା ଦିନେ ନା ଦିନେ ତତେ ବହୁତ ମହଙ୍ଗା ପକେଇଛି।
ଏ କଥା ସମୟ ଆସିଲେ କହିବ ନାଗରା ନାଗରାଜ। ଆସୁଛି, ଗୁଡ ବାଏ।
ନାଗରା, ନାଗରା, ନାଗରାଜ, ଶଳା କେଇଟା ଟଙ୍କାର ବେତନ ଭୋଗୀ ସରକାରୀ କର୍ମଚାରୀ ନିଜକୁ ଶିଆଳରୁ ବାଘ ବୋଲାଉଛି, ବାଘ।
ଇନ୍ସପେକ୍ଟରଟାକୁ ଯେମିତି ହଉ ଆମ ରାସ୍ତାରୁ ହଟେଇବାକୁ ପଡ଼ିବ ସାର୍, ନହେଲେ ଇଏ ଭବିଷ୍ୟତରେ ଖରାପ ହବ ଆମ ପାଇଁ।
ଅଛି କଥାରେ ଅଛି ପରା, ମୂଳୁ ମାଇଲେ ଯିବ ସରି, ଆଉ ଦେବଙ୍କ ସଙ୍ଗେ କିମ୍ପା।
ନାଇଁ ମହାନ୍ତି, ନାଇଁ। ଆରେ ତାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହେଁ। ଆରେ ତା ପଛରେ ଉଲ୍କାର ହାତ ଅଛି।
ଉଲ୍କା?
ଅବିନାଶ ଦେହରେ ଯଦି ଏତେ ଟିକେ ବି ଆଞ୍ଚ ଆସେ, ଉଲ୍କା ଆମ କାହାରିକୁ ଛାଡ଼ିବନି, ବର୍ବାଦ କରିଦବ, ବର୍ବାଦ।
ସେ ଉଲ୍କାଟା ମଣିଷ ନୁହେଁ, ସତକୁ ସତ ନିଆଁ ଖଣ୍ଡେ।
ଆଉ ତମେ ମାନେ କହିଲେ ତାକୁ କାବୁ କରି ଆମ ଗ୍ୟାଙ୍ଗରେ ମିଶେଇ ପାରିବନି?
ଆରେ ନାଇଁ ମହାନ୍ତି, ନାଇଁ, ତା ସହିତ ଦୋସ୍ତି କରିବା ଏତେ ସହଜ ନୁହେଁ। ଆରେ ସେଇଟା ଅନ୍ୟାୟ ଆଉ କଳା ଧନ୍ଦାର ଘୋର ବିରୋଧ କରେ।
ହଁ ସାର୍, ତାକୁ କାବୁ କରିବା ପାଇଁ ଆମକୁ ଗୋଟେ ରୀତିମତି ପ୍ଲାନିଂ ଦରକାର।
ରିଲାକ୍ସ, ଏକଦମ ରିଲାକ୍ସ। ଆରେ ସେ ପ୍ଲାନିଂଟା ରାହୁଲ ତିଆରି କରିବ, ରାହୁଲ।
ଆପଣ ବେଫିକର ରୁହନ୍ତୁ ବସ୍। ଏ ରାହୁଲ ମାନସିଂ ଚେଷ୍ଟା କରି ତାକୁ ଆପଣଙ୍କ ଅକ୍ତିଆରକୁ ଆଣିବ। ଆଉ ସେ ଶଳାଟା ଯଦି ଭଲରେ ଭଲରେ ପୋଷା ନ ମାନେ, ଏ ରାହୁଲ ମାନସିଂ ରାହୁ ହୋଇ ତା ଜୀବନ ଆକାଶରେ ଘୋଟିଯିବ।
ରାହୁଲ, ଆରେ ତୁ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ନା, ଆଉ ସେ ଭରସାଟା ତୋ ଉପରେ ମୋର ସମ୍ପୂର୍ଣ୍ଣ ଅଛି।
ଆପଣ ଧରାକୁ ଧରମା ସାହାଣୀ ସହ ବାହା ଦେଇ ମୋର ସବୁ ବିଶ୍ୱାସ ଆଉ ଭରସାକୁ ମାଟିରେ ମିଶେଇ ଦେଇଛନ୍ତି।
Don't worry Rahul. ଆରେ ଧରା କେତେ ଦିନ ପାଇଁ ଧରମା ସାହାଣୀର ସ୍ତ୍ରୀ ଅଭିନୟ କରୁଛି, ଆଉ ଅଭିନୟଟା ସରିଗଲା ପରେ ତା ପ୍ରତିଶୋଧଟାକୁ ସାରି ସେ ତମ ପାଖକୁ ଫେରି ଆସିବ।
କେବଳ ଏ ରାହୁଲ ମାନସିଂ। ସେ ଶଳା ଧରମା ସାହାଣୀ ମୋ ଧରାର ଇଜ୍ଜତ ନେଇ ତାକୁ ନିଜର କରି ନେଇଛି ବସ୍। ଧରା ଯଦି ତା ଖେଳର ଗୋଟି ଠିକ ଭାବରେ ଗଡ଼େଇ ନପାରେ, ମୁଁ ନିଜେ ସେ ଖେଳକୁ ଶେଷ କରିଦେବି।
ସେ କଥା କଣ ତମ ପାଇଁ ବଡ? ଆଠ ଓଳିର ମହାଭାରତ ଆଉ ତମେ ଓଳି କରି ସାରି।
ଆଚ୍ଛା ଅଜିତ, ରମାଦେବୀ କ୍ୟାମ୍ପସରେ ଆମ ଧନ୍ଦାଟା କେମିତି ଚାଲିଛି?
ଚାଲିଛି ବସ୍। ସେ ଇନିଂସ ରାଖି ସେଠି ବି ପଡ଼ିଲାଣି। ହେଲେ ଯେତେ ଚେଷ୍ଟା କଲେ ବି ସେ ମୋ ଚକ୍ରବ୍ୟୁହ ଭେଦ କରି ସେଟା ଟେର ପାଉନାହିଁ।
ଆରେ ଆସନ୍ତା ସପ୍ତାହରେ ଆମର 12ଟା ଝିଅ ସୁନାଗାଛି ପଠାଇବାକୁ ପଡିବ, ଆଉ ଏଥିପାଇଁ ବସ୍ ଆମକୁ ମୋଟା ଅଙ୍କର ଟଙ୍କା ବି ମିଳିବ।
ସେଥିପାଇଁ ମୁଁ 12ଟା ଝିଅ ସିଲେକ୍ଟ କରିଦେଇଛି ଭାଇ।
Good, very good.
Nagara, Nagara, Nagaraj. ହଁ ରାହୁଲ।
ବସ୍।
ଆରେ ତମମାନଙ୍କର ମନ ଖୁସି ପାଇଁ ଆଜି ମୁଁ ଗୋଟେ ପାର୍ଟିର ଆୟୋଜନ କରିଛି।
ବସ୍
ଆମେମାନେ ପିଇବା ଆଉ ମଜଲିସ କରିବା, ମଜଲିସ।
ମହାନ୍ତି, ତାହେଲେ ଗୋଟେ ରମ୍ କ୍ୱାଟ, ତା ସହିତ ଟିକେ ଦେଶୀ କୁକୁଡ଼ାର ଚାଖଣା ହେଇଯାଉ।
ନାଇଁ ରାହୁଲ।
ସାର୍।
ଆରେ ଗୋଟେ ଦେଶୀ ଚିଡିଆ ମଧ୍ୟ ମୁଁ ସଂଗ୍ରହ କରିଛି।
ରିଏଲି?
ରିଏଲି।
ତାହେଲେ ଚିଡିଆକୁ ଡକେଇ ଦଉନାହାନ୍ତି କାହିଁକି?
ହଁ, ଏବେ ତ ସେ ଆସି ଏଠି ପହଞ୍ଚିବ।
ହସି ହସି ରାତିରେ।
କି କଲୁ, କି କଲୁ, ଲୁହରେ ଭିଜେଇ ଦେଲୁ, ହାୟ ରେ, ଲୁହରେ ଭିଜେଇ ଦେଲୁ, ହାୟ ରେ ପ୍ରେମ କି କଲୁ, କି କଲୁ, ଲୁହରେ ଭିଜେଇ ଦେଲୁ, ହାୟ ରେ, ଲୁହରେ ଭିଜେଇ ଦେଲୁ, ହାୟ ରେ ପ୍ରେମ କି କଲୁ, କି କଲୁ, ଲୁହରେ ଭିଜେଇ ଦେଲୁ, ହାୟ ରେ, ଲୁହରେ ଭିଜେଇ ଦେଲୁ। ଜୀବନ ଲାଗୁଛି ଅଡୁଆ ଅଡୁଆ, ଅଢ଼େଇ ଅକ୍ଷର କରିଛି କି ବିଆ, ଜିଉ ଜିଉ ମାରିଦେଲୁ, ଲୁହରେ ଭିଜେଇ ଦେଲୁ, ଲୁହରେ ଭିଜେଇ ଦେଲୁ, ହାୟ ରେ ପ୍ରେମ କି କଲୁ, କି କଲୁ, ଲୁହରେ ଭିଜେଇ ଦେଲୁ, ହାୟ ରେ, ଲୁହରେ ଭିଜେଇ ଦେଲୁ, ହାୟ ରେ, ଲୁହରେ ଭିଜେଇ ଦେଲୁ।
ଆରେ ତମେ କୋଉଠି ହଜିଗଲ? ଗୋଟେ ଅପାରଗ ସ୍ୱାମୀର ଅପାରଗତା ପାଇଁ ତମେ ତାକୁ ଏମିତି ଠକିଦେଲ ଯେ ନା ସେ ମରି ପାରୁଛି ନା ସେ ବଞ୍ଚି ପାରୁଛି। ଏ ଆଭା, ତମେ ତ ଓଡ଼ିଆ ଘରର ବୋହୂ ହବାକୁ ଯାଇ ନିଜ ନଣନ୍ଦର ଖୁସି ପାଇଁ ନିଜେ ବଳି ପଡି ଯାଇଛ। ଆଉ ମୁଁ ଏମିତି ଗୋଟେ ସ୍ୱାମୀ ଯେ ତମ ପାଇଁ କିଛି ବି କରିପାରିଲିନି, କିଛି ବି କରିପାରିଲିନି, କିଛି ବି।
ଆରେ, ଅତୀତକୁ ମନେ ପକେଇ ବର୍ତ୍ତମାନକୁ ନଷ୍ଟ କରିଦେବା ଜୀବନ ନୁହେଁ ଆଲୋକ। ତୁ ବରଂ ଆଭାକୁ ଭୁଲି ଯା।
ଆଭାକୁ ଭୁଲିଯିବି? ମୁଁ ମୋ ଆଭାକୁ ଭୁଲିଯିବି? ଆଦୌ ସମ୍ଭବ ନୁହେଁ ବାବା। ମୁଁ ମୋ ନିଜକୁ ଭୁଲି ଯାଇପାରେ, ହେଲେ ଆଭାକୁ ନୁହେଁ। ଆଭା ମୋ ଜୀବନର କାନଭାସ ଉପରେ ଏମିତି ଏକ ଛାପ ପକେଇ ଦେଇଛି ଯେ ତାକୁ ଭୁଲିବା ଆଦୌ ସମ୍ଭବ ନୁହେଁ।
ଆରେ, ମୁଁ ତୋ ପାଇଁ ବିବାହରେ ଠିକ କରିଛି। ସେ ଝିଅଟି ଆଭାଠାରୁ ବହୁତ ସୁନ୍ଦରୀ, ତୋତେ ମ୍ୟାଚ୍ କରିବ। ଆରେ, କଣ କହୁଛୁ?
ମୁଁ ଜାଣେ ବାପା, ତମେ ଚାହିଁଲେ 100 ସୁନ୍ଦରୀ ଝିଅ ମୋ ଆଗରେ ଆଣି ଗଦା କରିଦେଇପାର, କିନ୍ତୁ ସେ ଭିତରେ ତ ମୋ ଆଭା ନଥିବ ନା। ମୋର କେବଳ ମୋ ଆଭା ଦରକାର। I want my Abha.
ଭଲ ମୁଁ ପାଉଛି, ଭଲ ପାଉଥିବି, ଭଲ ମୁଁ ପାଉଛି, ଭଲ ପାଉଥିବି, ଶୋଇ ଶୋଇବା ତୋ ନାଁ ପାଖେ ପାଖେ ମୋ ନାଁ ଲେଖାଥିବ, ମୋ ଜୀବନ ଥିବା ଯାଏ।
ଏ ଭାଇ, ଆରେ ତମେ କୁଆଡେ ହଜି ଯାଇଥିଲ? ତମକୁ ମୁଁ କେତେ ଖୋଜିଛି, ଖୋଜି ଖୋଜି ରାତି ଦିନ ଏକ କରିଦେଇଛି। ଏ ଆଭା, ତମର କଣ ମୋ କଥା ମନେ ପଡୁନଥିଲା?
ମନେ ପଡ଼ିବନି କେମିତି ଆଲୋକ? ଏ ଆଲୋକ, ତମେ ପୁରା ମୋ ଜୀବନ ସାଥୀ, ମୁଁ ପୁରା ମନ ଦେଇ ତମକୁ ଭଲ ପାଇଥିଲି।
ମା।
ହେଲେ ସମଝ ଆଲୋକ, ସେଦିନ ମୁଁ ତମକୁ ଏତେ ତିରସ୍କାର କଲି, ତମେ ମୋ ଉପରେ ରାଗିନ?
ଆରେ, ତମ ତିରସ୍କାର ତ ଥିଲା ମୋ ଅଯୋଗ୍ୟ ପଣିଆ ପାଇଁ, ମୋ ଅପାରଗତା ପାଇଁ। ସେଦିନ ଯଦି ତମେ ଚପଲରେ ମତେ ମାରିଥାନ୍ତ, ମୁଁ କେବେ ବି ଅପୋଜ କରିନାହାନ୍ତି।
ନାଇଁ ଆଲୋକ, ନାଇଁ। ତମକୁ ମୁଁ ସେଦିନ କେତେ କଥା କହିଛି, ଆଉ ସେଥିପାଇଁ ମୁଁ ଅନୁତପ୍ତ, ବହୁତ ଅନୁତପ୍ତ।
ନାଇଁ ବାବା, ନାଇଁ। ତମ ଅନୁପସ୍ଥିତିରେ ଆମ ଶୋଇବା ଘରେ ମୁଁ ତମର ସ୍ମୃତିର ଚିତ୍ର ଆଙ୍କିକି କେମିତି ମୁଁ ନିଜକୁ ବଞ୍ଚେଇ ରଖିଛି। ଚାଲ ଦେଖିବ ଆଭା, ଚାଲ ଦେଖିବ।
କଣ କହିଲୁ? ଆରେ, ଆଭା ତ ଶୋଇବା ଘର ତ ଦୂରର କଥା, ମୋ ଏରଣ୍ଡି ବନ୍ଧ ବି ମାଡ଼ି ପାରିବନି।
କିନ୍ତୁ କାହିଁକି?
କାରଣ ସେ ଯେତେବେଳେ 4 ଦିନ ବାହାରେ କଟେଇ ଆସିଛି, ସେ ଦୋଚାରୁଣୀ ହେଇଥିବ, ତାର କୈଫିୟତ ଦେବ କିଏ? ଆରେ, ତୁ ପରା କହୁଥିଲୁ ସେ ବସରେ ଆସିଲା ବେଳେ ବସ୍ ଷ୍ଟାଣ୍ଡରେ ଆଭା କୁଆଡେ ହଜି ଯାଇଛି। ସେ ଯେତେବେଳେ 4 ଦିନ ପରେ ଘରକୁ ଫେରୁଛି, ତାର ସତୀତ୍ୱର ପ୍ରମାଣ ଦେବ କିଏ?
ହଁ, ସେ ଦେଇପାରିବେ।
ଆରେ, ବୋହୁମା ମେଡିକାଲ ଟେଷ୍ଟ ରିପୋର୍ଟ ଦେଇପାରିବେ?
ମୁଁ ମୋ ସତୀତର ପ୍ରମାଣ ଦେଇପାରିବିନି। ମୁଁ କେବେ ବି ସେ ମେଡିକାଲ ଟେଷ୍ଟ କରିପାରିବିନି, ମୁଁ କରିପାରିବିନି।
କାହିଁକି ଦେଇପାରିବନି ବୋହୁମା?
କାରଣ ଭାଉଜ ଆଉ କୋଉ ପୁରୁଷର ଅଇଁଠା ହୋଇଯାଇଛନ୍ତି।
ଅଜୟ!
ଉଲ୍କା ସହ ଗୋଟିଏ ଘରେ ଗୋଟିଏ ଖଟରେ 4 ରାତି ବିତେଇ ସାରିଛନ୍ତି।
ଅଜୟ! ଉଲ୍କା ନାଁରେ ଆଉ ପଦେ କିଛି କହିଲେ ଭଲ ହବନି, କହିଦଉଛି।
ପୁରୁଣା ପ୍ରେମିକ ବିଷୟରେ କହିଦେଲେ ରାଧାଜୀ ବାଧା ପଶି ଯାଉଛି।
ଅଜୟ!
ଏ ଆଭା, ସେ ଉଲ୍କା କିଏ? ଆରେ, ତା ସହିତ ତମ ସମ୍ପର୍କ କଣ?
ଭଗବାନ ଆଉ ଦାସୀର ସମ୍ପର୍କ। ସେ ତ ମୋ ଦେବଦୂତ ଜଣେ। ସେ ହଉଛନ୍ତି ମୋ ପାଇଁ ଜଣେ ଦେବଦୂତ।
ଆଭା!
ଆଉ ସିଏ ମତେ ବଞ୍ଚିବାର ନୂଆ ରାସ୍ତା ଦେଖେଇଛନ୍ତି। ଜାଣିଛ ଆଲୋକ, ଆଜି ଯଦି ମୁଁ ତମ ପାଖକୁ ଫେରିଯାଏ, କେବଳ ତାଙ୍କରି ପାଇଁ।
ଉଲ୍କା ମଣିଷ ନୁହେଁ, ଗୋଟେ ଜାନୁଆ। ଦିନ ରାତି ମଦ ପିଇ ବୁଲିବା ତାର କାମ। ତମ ପରି ସୁନ୍ଦରୀ ନାରୀକୁ ନିଜ ପାଖରେ ରଖି ସେ ଯେ ତମର କିଛି କ୍ଷତି କରିନଥିବ, ତାର କୈଫିୟତ ଦବ କିଏ?
ତମେ ଯାହାକୁ ଅମଣିଷ ବୋଲି କହୁଛ, ସିଏ ଅମଣିଷ ନୁହନ୍ତି, ସିଏ ହଉଛନ୍ତି ଜଣେ ଦେବତା।
ତାହେଲେ ଏଠି କାହିଁକି ଆସିଛ? ଚାଲି ଯାଅ ତମର ସେ ଦେବତାଙ୍କ ପାଖକୁ। ସାରା ଜୀବନ ତା ସହିତ ଘର ସଂସାର କର।
ବୋହୁମା, ଫେରି ଯା, ଏ ଘର ଛାଡି ତମେ ଚାଲିଯା ବୋହୁମା, ତମେ ଚାଲିଯା।
କିନ୍ତୁ ବାପା।
କାହିଁକି ବାବା ବାବା ହଉଛ? ଏମିତି ଗୋଟେ ଚରିତ୍ର ବେଶ୍ୟାକୁ ଏ ଘରେ ରଖିଲେ ସାହି ଲୋକ ଆମକୁ ଅଙ୍ଗୁଳି ନିକ୍ଷେପ କରିବେ। ଆମେ କାହା ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବାନି। ସେଇଟା କଣ ତମକୁ ଭଲ ଲାଗିବ?
ହଁ ଆଲୋକ, ତୋ ବୋହୁମାକୁ ଯେତେ ଶୀଘ୍ର ପାରୁଛୁ ଏଠୁ ନେଇ ଚାଲିଯା।
ନାଇଁ ବାପା, ନାଇଁ। ମୁଁ ଆଭାକୁ ଛାଡି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଏ ଆଲୋକ, ଏଇଟା କଣ ତମର ଶେଷ ନିଷ୍ପତ୍ତି? ଏଇଟା କଣ ତମେ ଚାହୁଁଛ?
ଠିକ ଅଛି, ଏଇଟା ଯଦି ତୋର ଶେଷ ନିଷ୍ପତ୍ତି, ଆଉ ମୋ ଶେଷ ନିଷ୍ପତ୍ତି ଶୁଣି ରଖ। ଆଭା ଯଦି ଏ ଘରେ ରୁହେ, ତାହେଲେ ମୋର ଏ ଘରୁ ଶବ ଉଠିବ।
ହେ ଆଭା, ଦେବତୁଲ୍ୟ ପିତା ଯେତେବେଳେ ଏ ନିଷ୍ପତ୍ତିଟାକୁ ଶୁଣେଇ ସାରିଲେଣି, ମୁଁ ତାଙ୍କ ନିଷ୍ପତ୍ତିକି କେମିତି ଉଲ୍ଲଂଘନ କରିପାରିବି? ଶାସ୍ତ୍ର କହେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ସେଇ ଦେବତୁଲ୍ୟ ପିତା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ସାରିଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇବି ଆବା?
ଏଥର ଶୁଣିଲ ତ, ଆଉ ଛିଡ଼ା ହେଲ କାହିଁକି? ବାହାର, ବାହାର ଏଠୁ।
ବାରେ ମଣିଷ ବା, ତମ ପରି ମଣିଷମାନଙ୍କୁ ମୁଁ ସ୍ୱାଗତ ନ କରି ରହିପାରୁନି। ଯୋଉ ମଣିଷଟା ତମ ମାନଙ୍କ ପାଇଁ ନିଜ ଜୀବନକୁ ତିଳ ତିଳ କରି ଜାଳିଦେଲା, ତାକୁ ତମେ ଶେଷରେ ପାଦରେ ଆଡ଼େଇ ଦେଲ।
ଏ ଚାଚା, ତୋ ପରି କଜଳ ପାତିଆ ଭଦ୍ରଲୋକକୁ ଏଠି ଓକିଲାତି କରିବାକୁ ଡାକି ନାହାନ୍ତି।
ଆବେ ତୁ କେତେ ନମ୍ବର ବେଇମାନ? ଯୋଉ ଭାଉଜଟା ନିଜ ଜୀବନକୁ ତୋ ପାଇଁ ଅଳଙ୍କାର ବନ୍ଧା ପକାଇ ତତେ ପାଠ ପଢେଇ ମଣିଷ କଲା, ତୁ ତାକୁ ଶେଷରେ ଅସତୀ ସଜେଇ ଦେଲୁ, ହାତ ଉଠେଇ ମାଡ଼ ମାରି ପାରିଲୁ।
ଦେଖ ବାବୁ, ଏ ଘରେ ବିଶୃଙ୍ଖଳା ନ କରି ତମେ ଯେତେ ଶୀଘ୍ର ପାରୁଛ ତାକୁ ନେଇ ଚାଲି ଚାଲ।
ଚାଲ ଭା।
ଶୁଣ, 4 ରାତି ରଖି ମଜା ନେଇଛୁ, ଫୁଲରୁ ମହୁ ସରିଗଲା ପରେ ଏଠିକି ଫୋପାଡ଼ି ଦେବାକୁ ଆସିଛୁ। ଯେତେ ଶୀଘ୍ର ପାରୁଛୁ ଏ ବେଶ୍ୟାକୁ ସାଥିରେ ନେଇ ଚାଲିଯା।
ଚାଲ ଭା, କଣ ପାଇଁ କେଉଁ ସୁଖ ପାଇବା ଆଶାରେ ତୁ ଆଉ ଏଠି ଛିଡ଼ା ହେଇ ରହିବୁ? ଆଲୋ ଚାଲ ମୋ ସାଥିରେ, ସାରା ଜୀବନ, ସାରା ଜୀବନ ମୁଁ ତୋତେ ମୋ ଭଉଣୀ ପରି ମୋ ପାଖରେ ରଖିବି।